ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ଦୋଳ ପୂର୍ଣ୍ଣିମା ପରଦିନ ଏହା ପାଳନ କରାଯାଇଥାଏ। ପୌରାଣିକ ହିସାବରେ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ରାକ୍ଷସୀ ପ୍ରହ୍ଲାଦଙ୍କୁ ଦାହ କରିବାକୁ ଯାଇ ଏହି ଦିନ ନିଜେ ପୋଡ଼ି ହୋଇ ନିଜେ ଭସ୍ମ ହୋଇଥିଲେ ହୋଲିକା ରାକ୍ଷସୀ। ନିଧନ ଦିବସକୁ ସ୍ମରଣ ରଖିବା ପାଇଁ ଲୋକେ ସେହି ଦିନଟିକୁ ହୋଲି ରୂପେ ପାଳନ କରନ୍ତି। କେତେକଙ୍କ ମତରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ 16 ସହସ୍ର ନାରୀଙ୍କ ସହ ହୋଲି ଖେଳ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ହୋଲି ପର୍ବ ପାଳନ କରି ଆସୁଛନ୍ତି। ତେବେ ଅନୁଭବ ବର୍ଷା କେମିତି ପାଳିଛନ୍ତି, ଆସନ୍ତୁ ଦେଖିନେବା। ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି ଜଷ୍ଟିସ୍ ହୃଷିକେଶ ରାୟଙ୍କ ଜଣକିଆ ଖଣ୍ଡପୀଠରେ ହୋଇଥିଲା। ଦିଲ୍ଲୀର ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ ହୋଇଥିବା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉଭୟ ପକ୍ଷ ମଧ୍ୟରେ ସହମତିକ ଭିତ୍ତିକ ଆଲୋଚନା, ଆପୋଷ ବୁଝାମଣା ଓ ସମାଧାନ ପାଇଁ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟର ମଧ୍ୟସ୍ଥତା କେନ୍ଦ୍ର ଜରିଆରେ ଏହି ବିବାଦର ସମାଧାନ କରିବାକୁ କୁହାଯାଇଛି। ତେବେ ଅଲିଉଡ଼ର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି? ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।